Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 7Cର ଆମେ ବେସିକ୍ କନସେପ୍ଟ କରିବା। ତ ଦେଖ, ଅନୁଶୀଳନୀ 7Cର ବେସିକ୍ କନସେପ୍ଟରେ କ'ଣ ଅଛି ନା ତଥ୍ୟାବଳୀର ଲେଖିକ ପରିପ୍ରକାଶ, ହେଲା କି? ତ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଡାଟା। ଦେଖ, ତଥ୍ୟାବଳୀର ବିଭିନ୍ନ ଲେଖିକ ପରିପ୍ରକାଶ ଗୁଡ଼ିକ ହେଲା, ଫାର୍ଷ୍ଟ ୱାନ୍ରେ କ'ଣ ଅଛି ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ତାକୁ ଆମେ ଇଂଲିଶରେ କହୁଛେ ଫ୍ରିକ୍ୱେନ୍ସି ପଲିଗନ୍। ଟୁରେ ଅଛି ଦେଖ ହିଷ୍ଟୋଗ୍ରାମ, ଥ୍ରୀରେ ଅଛି ବୃତ୍ତଲେଖ, ଆଉ ଫୋର୍ ଅଛି କ'ଣ ନା ଛବି ଲେଖ, ବା ସେଟାକୁ ଆମେ ବୃତ୍ତଲେଖଟାକୁ କ'ଣ ପାଇ ଚାର୍ଟ, ଆଉ ଛବି ଲେଖକୁ ଆମେ ପିକ୍ଟୋଗ୍ରାଫ ବୋଲି କହୁଛେ, ହେଲା। ତ ଦେଖ, ଆମେ ଫାର୍ଷ୍ଟ ଆଲୋଚନା କରିବା କ'ଣ ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ହେଲା କି? ଫ୍ରିକ୍ୱେନ୍ସି ଯୋଉଟା ପଲିଗନ୍, ହେଲା। ଦେଖ, ସେଟା ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଫ୍ରିକ୍ୱେନ୍ସି ପଲିଗନ୍ ଅଙ୍କନ ପ୍ରଣାଳୀ। ପ୍ରଥମେ କ'ଣ କରିବା, ଯେତେବେଳେ ଆମେ ଏଇ ଆମର କ'ଣ ଏଇ ପରିପ୍ରକାଶ ଲେଖଚିତ୍ର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଗ୍ରାଫ କାଗଜରେ କରିବ। ତ ଏଇ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଯୋଉଟା ଅଛି, ସେଟା ଆମେ କେମିତି ଗ୍ରାଫ କାଗଜରେ କରିବ, ହେଲା। ତ ଗ୍ରାଫ କାଗଜରେ କ'ଣ କରିବ, ଗାର ଟଣା ହେଇଥିବ, ହେଲା। ଗ୍ରାଫ ପେପରରେ କ'ଣ କରିବ ନା ଗୋଟିଏ ଗ୍ରାଫ କାଗଜରେ ଏକ ଆନୁଭୂମିକ ରେଖାଖଣ୍ଡ, ପ୍ରଥମେ ଏକ ଅକ୍ଷ ନେବ, ଏକ୍ସ ଡେସ୍ ଓ ଆଉ ଏକ୍ସ, ଏକ୍ସ ଅକ୍ଷ ନେଲ, ୟାକୁ ଆମେ ଏକ୍ସ ଏକ୍ସିସ୍ କହୁଛେ, ଓ ଅନ୍ୟ ଏକ ଅଭିଲମ୍ବୀୟ ଅକ୍ଷରେଖା, ହେଲା, ଲମ୍ବ ଯୋଉ ଭଳିଆ ରହିବ, ଏକ୍ସ ଅକ୍ଷ ପ୍ରତି ଲମ୍ବ ହେଇକି ଯିଏ ରହିବ, ତାକୁ ଆମେ ୱାଇ ଅକ୍ଷ କହୁଛେ। ତ ୱାଇ ଆକ୍ସିସ୍ ଅଙ୍କନ କରିବା। ତାପରେ କ'ଣ କରିବ ନା ସ୍କେଲ ଏପରି ହେବା ଉଚିତ ଯେପରିକି ଚିତ୍ରଟି ଗ୍ରାଫ କାଗଜରେ ଅଧିକାଂଶ ଅଂଶ ଅଧିକାର କରିବ, ହେଲା। ଯଦି ଗ୍ରାଫ କାଗଜ ଭିତରେ ଏମିତି ସବୁ ମାନେ ତାର ଲେଖନୀଟା ଆସିଯିବ, ବୁଝିହେଉଛି କି ନାହିଁ? ଯାହା ସାରଣୀ ଦିଆଯାଇଥିବ ତଥ୍ୟ ଗୁଡ଼ାକ, ସେଟା ସବୁ କ'ଣ ଗ୍ରାଫ କାଗଜ ଭିତରେ ଯେମିତି ଆସିବା ଦରକାର, ହେଲା। ତେଣୁ ସ୍କେଲ ଏପରି ଆମେ କରିବା ଯେପରିକି ଚିତ୍ରଟି ଗ୍ରାଫ କାଗଜରେ ଅଧିକାଂଶ ଅକ୍ଷରେ ଅଧିକାଂଶ ମାନେ ଅଧିକାଂଶ ଅଂଶ ଅଧିକାର କରିବ। ମନେକର ଯୋଉ ଗୋଟେ ଏକ୍ସ ଅକ୍ଷର ଥିବ, ୱାଇ ଅକ୍ଷର ଥିବ, ତ ଆମେ ଏମିତି ନେବା ଯେ କି ସ୍କେଲଟା ଯେ କି ଯେଉଁ ସଂଖ୍ୟା ଗୁଡ଼ାକ ଥିବ, ଯାହା ସବୁ ସଂଖ୍ୟା ଗୁଡ଼ାକ ଏମିତି ଗ୍ରାଫ କାଗଜରେ ଆସିଯିବ। ତ ଏଥିରେ ଦେଖ ଅଛି କ'ଣ ନା ସାରଣୀକୁ ଦେଖି ଦତ୍ତ ବିନ୍ଦୁମାନଙ୍କୁ ଚିହ୍ନଟ କରି ସେଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚିତ୍ରଟି ମିଳିବ ତାହା ହେଉଛି ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ଆଉ ସବୁବେଳେ ମନେ ରଖିଥିବ, ଯେତେବେଳେ ଗ୍ରାଫ କରିବ ସବୁବେଳେ ସ୍କେଲଟା ଲେଖିବାକୁ ଭୁଲିବ ନାହିଁ। ସ୍କେଲ ନିହାତି ରଖିବ। ଏକ୍ସ ଅକ୍ଷରେ କେତେ ନେଲ, ଗୋଟେ ସେଣ୍ଟିମିଟରକୁ କେତେ ଏକକ ଭାବେ ନେଲେ, ୱାଇ ଅକ୍ଷରେ ଗୋଟେ ସେଣ୍ଟିମିଟରକୁ କେତେ ଏକକ ଭାବେ ନେଲେ, ଏଇଟା ଗୋଟେ ସ୍କେଲଟା ନିହାତି ଲେଖିବ, ହେଲା କି? ତ ଦେଖ, ଗୋଟେ ଉଦାହରଣ କଲେ ତୁମେ ଜାଣିଯିବ। ତ ଉଦାହରଣ 1 ଅଛି ଦେଖ, ଗୋଟିଏ ଟାଇଫଏଡ୍ ଜ୍ୱରରେ ପୀଡ଼ିତ ରୋଗୀର ଦିନର ବିଭିନ୍ନ ସମୟରେ ଉପଲବ୍ଧ ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ସମୟ, ତାପମାତ୍ରା, ଲେଖଚିତ୍ର ଅଙ୍କନ କର। ଦେଖ, ଗୋଟେ ସାରଣୀ ଦିଆଯାଇଛି, ସମୟ ହେଲା ତାପମାତ୍ରା। ତ ତାପମାତ୍ରା ଡିଗ୍ରୀ ଫାରେନହାଇଟ୍ରେ ଅଛି। ଦେଖ, ସମୟ 7 AM ରେ କେତେ ରହିବ ନା 100 ଡିଗ୍ରୀ ଫାରେନହାଇଟ୍, ତାପମାତ୍ରା ଅଛି 100 ଡିଗ୍ରୀ ଫାରେନହାଇଟ୍। 9 AM ରେ 101 ଡିଗ୍ରୀ ଫାରେନହାଇଟ୍। ତାପରେ ଦେଖ, 11 AM ରେ କେତେ ନା 14 ଡିଗ୍ରୀ ଫାରେନହାଇଟ୍, 1 PM ରେ 102 ଡିଗ୍ରୀ ଫାରେନହାଇଟ୍, 3 PM ରେ କେତେ ରହୁଛି ନା 100 ଡିଗ୍ରୀ ଫାରେନହାଇଟ୍, 5 PM ରହୁଛି 99 ଡିଗ୍ରୀ ଫାରେନହାଇଟ୍, 7 PM ରେ ରହୁଛି କେତେ ନା 100 ଡିଗ୍ରୀ ଫାରେନହାଇଟ୍, ଆଉ 9 PM ରେ ରହୁଛି 98 ଡିଗ୍ରୀ ଫାରେନହାଇଟ୍। ତ ଦେଖ, ଏଟାକୁ ଆମେ କ'ଣ ନା ଆମେ ଗ୍ରାଫ ପେପରରେ କରିବା କେମିତି, ହେଲା। ତ ସାରଣୀଟାକୁ ଦେଖିକି ଆମେ ଗ୍ରାଫ ପେପରରେ ଏଟା କରିବା। ତ ଆମେ ସମୟ ଗୋଟେ ଆମେ ଏକ୍ସ ଅକ୍ଷରରେ କ'ଣ ନେବା, ସମୟ ନେବା, ୱାଇ ଅକ୍ଷରରେ ଆମେ ତାପମାତ୍ରା ଡିଗ୍ରୀ ଫାରେନହାଇଟ୍ ନେବା। ତାପରେ ସ୍କେଲ ଲେଖିବା, ସମୟ ହେଲା 7 AM ଅଛି, 9 AM ଅଛି, ତାପରେ 11 AM ଅଛି, 1 PM ଅଛି, 3 PM ଅଛି, 5 PM ଅଛି, 7 PM ଅଛି, ଆଉ 9 PM ଅଛି, ହେଲା କି? ଦେଖ, ଆମର ଏକ୍ସ ଅକ୍ଷରେ ହେଲା, ଏକ୍ସ ଅକ୍ଷରେ ନେବା ଆମର ସମୟକୁ, ୱାଇ ଅକ୍ଷରେ ଆମେ କ'ଣ ନେବା, ତାପମାତ୍ରାକୁ ନେବା। ତ ଦେଖ, ଆମେ ନେଇଗଲେ ତାକୁ ଗ୍ରାଫ ପେପରରେ ଅଙ୍କନ କରିବ। ମୁଁ ଏଟା ପ୍ଲେନ୍ ପେପରରେ କରିଦେଉଛି, ହେଲା। ଏକ୍ସ ଡେସ୍ ଓ ଏକ୍ସ, ଏଟା ହେଉଛି ୱାଇ ଓ ୱାଇ ଡେସ୍, ହେଲା କି? ଏଟା ଏକ୍ସ ଅକ୍ଷ, ଏଟା ହେଉଛି ୱାଇ ଅକ୍ଷ। ତ ଏକ୍ସ ଅକ୍ଷରେ କ'ଣ ନେବା ପରି କହିଲି ନା ସମୟକୁ ନେବା। ତ ଦେଖ, ଆମର 7 AM ଅଛି, ତ ଆମର ଏଟା କ'ଣ ମୂଳ ବିନ୍ଦୁ ଅଛି କି ନାହିଁ? ମୂଳ ବିନ୍ଦୁ ଅରିଜିନ୍ ଯୋଉଟା। ତ ଦେଖ, ଏଟା 7 AM ଅଛି, ତେଣୁ ଦେଖ ଆମେ ଡାଇରେକ୍ଟ 7 AM କଲେ ମୂଳ ବିନ୍ଦୁ ପାରୁ, ତେଣୁ ଆମେ ଦୁଇଟା ଗାର କରିଦେଲେ କିପରି ଡାଇରେକ୍ଟ 7 AM କଲେ, ଆମେ 0 ପରେ ଡାଇରେକ୍ଟ 7 କଲେ, ତେଣୁ ମୁଁ ଦୁଇଟା ଗାର କରିଦେଲା ମାନେ ବୁଝିବି ଯେ ଏଟା 7 AM, ବୁଝି ହେଉଛି କି ନାହିଁ? ତେଣୁ ଦୁଇଟା ଗାର ଏମିତି ଟାଣିଦେବ ଏ ରେଖା ଉପରେ, ଆମେ ବୁଝିବା କ'ଣ ଏଇ 0 ପରେ ତାମାନେ ଆଉ ଏପଟେ ଅଛି, ହେଲା କି ନାହିଁ? 0 ପରେ କ'ଣ 7 AM, ଯେହେତୁ 7 ଅଛି, 1 2 3, 0 ପରେ କେତେ 1 2 3 4 5 6 ଛାଡ଼ିକି ଡାଇରେକ୍ଟ 7 AM ଅଛି। ତେଣୁ ମୁଁ କ'ଣ କଲି ନା ଡାଇରେକ୍ଟ 7 ଦୁଇଟା ଗାର ଲେଖିଲି, ତାମାନେ ମୁଁ ବୁଝିଗଲି ନା 7 AM, ତାପରେ ଦେଖ ଅଛି 9 AM, ତାପରେ 11 AM ଥିଲା, ତାପରେ 1 PM ଥିଲା, 3 PM ଥିଲା, 5 PM ଥିଲା, 7 PM ଥିଲା ଆଉ 9 PM ଥିଲା। ତ ଦେଖ, ସେମିତି ତାପମାତ୍ରାଟାକୁ ଆମେ ନେବା କ'ଣ ୱାଇ ଅକ୍ଷରେ ନେବା, ତାପମାତ୍ରା ଡିଗ୍ରୀ ଫାରେନହାଇଟ୍ରେ ଲେଖିଦେବ। କେତେ ଅଛି ଦେଖ, 98 ଅଛି ଆମର ସବୁଠୁ କମ୍। ଦେଖ, ସାରଣୀକୁ ଲକ୍ଷ୍ୟ କର, ସବୁଠୁ ଆମର କମ୍ ସଂଖ୍ୟା କ'ଣ? 98। ତାପରେ କେତେ ଅଛି? 99 ଅଛି, 100 ଅଛି, 100 ଦୁଇଥର ଅଛି, 102ଟା ଥରେ ଅଛି, 100 ତିନି ଥର ଅଛି, ସରି, 100 ତିନି ଥର ଅଛି, 101 ଥରେ ଅଛି, 102 ଥରେ ଅଛି, 104 ଥରେ ଅଛି। ତ ଦେଖ, ଆମେ ଏଠି ଦୁଇଟା ଗାର ଟାଣିଦେବା ଏମିତି ହେଲା, ମୂଳ ବିନ୍ଦୁରୁ ଆମେ ଦୁଇଟା ଗାର ଟାଣିଦେବା, ତାପରେ 98 ଲେଖିଦେବା, 98, ତାପରେ 99, 100, 101, 100, 102, 103, 104 ଅଛି, ହେଲା କି? ତ ଦେଖ, ଆମେ ପ୍ରଥମଟା କ'ଣ ଥିଲା ନା 7 AM। 7 AM ରେ ଆମର ତାପମାତ୍ରା କେତେ ଥିଲା ଟାଇଫଏଡ ରୋଗୀର? ନା 7 AM ରେ ତାପମାତ୍ରା ଥିଲା 100 ଡିଗ୍ରୀ ଫାରେନହାଇଟ୍। ତ ତାପମାତ୍ରାଟା ଫାରେନହାଇଟ୍ରେ ନେଇଛେ, ସମୟଟା ନେଇଛେ କ'ଣ ନା 7 AM ରେ ସେ ରୋଗୀର ତାପମାତ୍ରା ଥିଲା 100 ଡିଗ୍ରୀ ଫାରେନହାଇଟ୍। ଦେଖ, 9 AM ରେ, 9 AM ରେ ଆମର ସେ ରୋଗୀର ତାପମାତ୍ରା କେତେ ଥିଲା ନା 101 ଡିଗ୍ରୀ ଫାରେନହାଇଟ୍। ତ 101 ଡିଗ୍ରୀ ଫାରେନହାଇଟ୍ କରିଦେଲି। ତାପରେ ଦେଖ, 11 AM ରେ ସେ ରୋଗୀର ତାପମାତ୍ରା କେତେ ଥିଲା ନା 104 ଡିଗ୍ରୀ ଫାରେନହାଇଟ୍। ତ 104 ଡିଗ୍ରୀ ଫାରେନହାଇଟ୍ କରିଦେଲି। ଦେଖ, ତାପରେ 1 PM ରେ, 1 PM ରେ ଦେଖ କେତେ ଥିଲା ନା ସେ ରୋଗୀର ତାପମାତ୍ରା ନା 102 degree Fahrenheit, 102 degree Fahrenheit। ତାପରେ ଦେଖ, 3 PM ରେ, ଦେଖ, 3 PM ରେ ସେ ରୋଗୀର ତାପମାତ୍ରା କେତେ ଥିଲା ନା 100 ଡିଗ୍ରୀ ଫାରେନହାଇଟ୍। ତ 100 ଡିଗ୍ରୀ କରିଦେଲି। ସେମିତି 5 PM ଦେଖ, 5 PM ରେ ସେ ରୋଗୀର ତାପମାତ୍ରା କେତେ ଥିଲା ଟାଇଫଏଡ ରୋଗୀର? 99 ଡିଗ୍ରୀ ଫାରେନହାଇଟ୍, ହେଲା କି ନାହିଁ? ତାପରେ ଦେଖ, 7 PM ରେ, 7 PM ରେ 100 ଡିଗ୍ରୀ ଫାରେନହାଇଟ୍ ହେଲା, 100 ଡିଗ୍ରୀ ଫାରେନହାଇଟ୍। ଏମିତି ଗ୍ରାଫ ଉପରେ ମାପି ଟାଣିଦେବ, ହେଲା, ଗ୍ରାଫ ପେପରରେ କରିବ, ହେଲା। 9 PM, 9 PM ରେ କେତେ ଥିଲା ନା 98 ଡିଗ୍ରୀ ଫାରେନହାଇଟ୍। ତ ସେଟା 98 ଡିଗ୍ରୀ ଫାରେନହାଇଟ୍ ଗ୍ରାଫ ପେପର ଟାଣିଦେଲ। ତ ଆମର ଏଟା ଆସିଗଲା କି ନାହିଁ? ରେଖାଚିତ୍ର ଆସିଗଲା କି ନାହିଁ? ରେଖାଚିତ୍ର ଆସିଗଲା। ତ ସବୁବେଳେ କ'ଣ ନା ଗ୍ରାଫ ପେପର ଡାହାଣ ସାଇଡ୍ରେ ତୁମେ କ'ଣ ସ୍କେଲ୍ ଲେଖିବ, ହେଲା କି ନାହିଁ? ସ୍କେଲ୍ ନିହାତି ଦରକାର। ଆମେ ଏକ୍ସ ଅକ୍ଷରେ କେତେ ନେଇଛେ, ୱାଇ ଅକ୍ଷରେ 1 ସେଣ୍ଟିମିଟର କେତେ ନେଇଛେ, ତେଣୁ ସ୍କେଲ୍ଟା ଲେଖିବାକୁ ଭୁଲିବ ନାହିଁ। ତ ଏକ୍ସ ଅକ୍ଷରେ କ'ଣ ନେବ ନା ଆମେ 1 ସେଣ୍ଟିମିଟର, 1 ସେଣ୍ଟିମିଟର କି ନାହିଁ ଦେଖ। ତେଣୁ ଆମେ 1 ସେଣ୍ଟିମିଟର କ'ଣ ନେଇଛେ ନା 2 ଘଣ୍ଟା, 2 ଘଣ୍ଟା କରି ନେଇଛେ। ଦେଖ, 7 AM ଅଛି, 9 ଅଛି, ତେଣୁ କ'ଣ ଡିଫରେନ୍ସ କେତେ? 2 ଘଣ୍ଟା କି ନାହିଁ? ତ ଲେଖିଦେବ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର କେତେ? 1 ସେଣ୍ଟିମିଟର ହେଲା, ଗୋଟେ ଅକ୍ଷରଟା କେତେ ନା 1 ସେଣ୍ଟିମିଟର କି ନାହିଁ? ତ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ହେଉଛି 2 ଘଣ୍ଟା। ଠିକ୍ ସେହିପରି ଆମେ ୱାଇ ଅକ୍ଷରେ ଦେଖ, ଗୋଟେ 98 ନେଇଛେ, 99 ନେଇଛେ, 100 ନେଇଛେ, 101 ନେଇଛେ, 102 ନେଇଛେ, 103, 104। ତ ଆମର ଗୋଟେ 1 1 ବଢ଼ି ବଢ଼ି ଯାଉଛି କି ନାହିଁ? ତ ଲେଖିବ ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଡିଗ୍ରୀ ଫାରେନହାଇଟ୍। ବୁଝିହେଲା? ଏଇ ଥିଲା ତୁମର କ'ଣ ନା ଗ୍ରାଫ। ଏଟାକୁ ଆମେ ବାରମ୍ବାର ନିର୍ଦ୍ଦେଶକ ରେଖାଚିତ୍ର ଆମେ ଏଟାକୁ ଆମେ ଭାବରେ ପରିପ୍ରକାଶ କରିପାରିବା। ତ ଦେଖ, ଉଦାହରଣ 2ରେ କ'ଣ ଅଛି ନା ଏକ ଦିନରେ ଗୋଟିଏ କାରର ପରିବେଗ ବିଭିନ୍ନ ସମୟରେ ଯାହା ଥିଲା ସେ ସମସ୍ତଙ୍କୁ ନିମ୍ନ ସାରଣୀରେ ଦିଆଯାଇଛି। ଦତ୍ତ ତଥ୍ୟକୁ ଆଧାର କରି ଗୋଟିଏ ପରିବେଗ ସମୟ ହେଲା ଲେଖଚିତ୍ର ଅଙ୍କନ କରତେ କହିଛି। ତ ଦେଖ, ସମୟ ଦେଇଛି, ହେଲା, ପରିବେଗ 7ଟାରେ କ'ଣ ଥିଲା ନା ପରିବେଗ ଭେଲୋସିଟି କେତେ ଥିଲା ନା 45 କିଲୋମିଟର ପାର ଆୱାର ଥିଲା। 7:15ରେ କେତେ ଥିଲା ନା ମୋର 50 କିଲୋମିଟର ପାର ଆୱାର। 7:30ରେ କେତେ ଥିଲା ନା 60 କିଲୋମିଟର ପାର ଆୱାର। 7:45ରେ କେତେ ଥିଲା ନା 40 କିଲୋମିଟର ପାର ଆୱାର ହେଲା ସେଇ କାରର ପରିବେଗ। ଆଉ ଏ 8ଟା ହେଲା, 8 ବେଳେ କେତେ ଥିଲା? 8 ବେଳେ ଥିଲା 60 kilometre per hour. 8:15, 8:15ରେ କେତେ ଥିଲା ନା 70 କିଲୋମିଟର ପାର ଆୱାର। 8:30ରେ କେତେ ଥିଲା ନା 30 କିଲୋମିଟର ପାର ଆୱାର ସେଇ କାରର ପରିବେଗ। ଆଉ 8:40ରେ କେତେ ଥିଲା ନା ସେ କାରଟିର ପରିବେଗ 45 କିଲୋମିଟର ପାର ଆୱାର। 9ରେ କେତେ ଥିଲା ନା 60 କିଲୋମିଟର ପାର ଆୱାର ଥିଲା। ତ ଦେଇଛି, ଏଟାକୁ ଆମେ କ'ଣ କରିବା ନା ଗ୍ରାଫ ପେପର ଏଟାକୁ ଆମେ ମାନେ ଲେଖା ବାରମ୍ବାର ନିର୍ଦ୍ଦେଶକ ରେଖାଚିତ୍ର ପରିପ୍ରକାଶ କରିବା। ତ ଦେଖ, ନେଇଯିବ X X X O X dash, Y O Y ହେଲା ଆମର ଏକ୍ସ ଅକ୍ଷ, ଏଟା ହେଉଛି ୱାଇ ଅକ୍ଷ, ହେଉଛି ମୂଳ ବିନ୍ଦୁ ଅରିଜିନ। ତ ଦେଖ, ଆମର ସମୟ ଦେଇଛି, ସମୟଟାକୁ ନେବା ଆମେ ଏକ୍ସ ଅକ୍ଷରେ, ଆଉ ପରିବେଗ ଦେଇଛି ସେଟାକୁ ଆମେ ନେବା, ସେଟା ଭେଲୋସିଟିଟାକୁ ନେବା ଆମେ ୱାଇ ଅକ୍ଷରେ। ବୁଝିହେଲା କି? ଦେଖ, 7, ଦେଖ, ଡାଇରେକ୍ଟ 0 ପରେ 7 ଅଛି, ତେଣୁ ଆମେ ଦୁଇଟା ଗାର ଏମିତି କରିଦେବ, ବୁଝିବା କ'ଣ ନା ଏପଟେ ଅଛି, ହେଲା କି ନାହିଁ? ତେଣୁ 7 କରିଦେବା, ଦୁଇଟା ଗାର ଏମିତି କରିଦେବା। ତ 7 ଲେଖିପାରିବା, 7:15, 7:30, 7:45 କରିଦେବା, 8 କରିବା, 8:15, 8:30, 8:45, 9, ହେଲା କି? ତ ଦେଖ, ଆମ ପରିବେଗ 7, ଆମେ ୱାଇ ଅକ୍ଷରେ କ'ଣ ନେବା? ପରିବେଗ ଯୋଉଟା ଭେଲୋସିଟି କିଲୋମିଟର ପାର ଆୱାର ଲେଖିଦେବ, କ'ଣ କିଲୋମିଟର ପାର ଆୱାର ହେଲା, ଲେଖିଦେଇ ପାରିବ ଏଟା କ'ଣ କିଲୋମିଟର, ଏକ ଘଣ୍ଟାରେ କେତେ, ଏକ ଘଣ୍ଟାରେ ହେଲା କେତେ କିଲୋମିଟର। ବୁଝି ହେଉଛି କି ନାହିଁ? ପରିବେଗଟା ହେଉଛି କ'ଣ କିଲୋମିଟର ପାର ଆୱାର। ତ ଦେଖ, ଲେଖିଦେଲ 30, ଦୁଇଟା ଗାର ଲେଖିଦେଲ, 0 ପରେ 30 ଯେହେତୁ ଲେଖୁଛେ, ତ ଦୁଇଟା ଗାର ଲେଖା କରିଦେବ, ଏମିତି ଗାର ଟାଣିଦେବ, ତାହେଲେ ବୁଝିଯିବା କ'ଣ ଏପଟେ ଅଛି, ହେଲା, 0 30।
30 ଲେଖିଲେ ଆମେ 0 ପରେ ଆମେ କ'ଣ 30 ଡାଇରେକ୍ଟ ଲେଖୁଛୁ, ତେଣୁ ଏମିତି ଦୁଇଟା ଗାର କରିଦେବ। 30 ପରେ 40, 40 ପରେ 50, 50 ପରେ 60, 60 ପରେ 70। ବୁଝିଗଲା କି ନାହିଁ? ତ 7ଟାରେ ଦେଖ, 7ରେ ହେଲା କେତେ ଥିଲା ନା 40 କିଲୋମିଟର ପାର ଆୱାର। ସମାନ ଟାଇମ୍ 7ଟାରେ, 7ଟାରେ, 7ଟାରେ କେତେ ଥିଲା? ତାର କାରଟିର ପରିବେଗ ଥିଲା 45 କିଲୋମିଟର ପାର ଆୱାର। ତେଣୁ ନେଇଯିବ, ସେଟା ହେଉଛି 40, ମଝିଟା କେତେ ହେବ? 45 କି ନାହିଁ? 7:15, 7:15ରେ କାରଟିର ପରିବେଗ କେତେ ଥିଲା ନା 50 kilometre hour, 50 kilometre per hour ଗୋଲ ବୁଲେଇ ଦେବ। 7:30ରେ କେତେ ଥିଲା ନା କାରଟିର ପରିବେଗ 60, ତ ସିଧା ନେଇଯିବ 60 ଗ୍ରାଫ ପେପରରେ, ହେଲା କି? ତାପରେ 7:45ରେ କେତେ ଥିଲା କାରଟିର ପରିବେଗ? 40, ତ 40ରେ ବୁଲେଇ ଦେବ ଗୋଲ ଗୋଟେ ଏମିତି। ସେମିତି 8ରେ, 8ରେ ହେଲା, ମାନେ 8ଟା ବେଳେ ସେ କାରଟିର ପରିବେଗ କେତେ ଥିଲା? ଦେଖ ଆମର 60 କିଲୋମିଟର ପାର ଆୱାର, ତେଣୁ 60 ଏମିତି ଗୋଲ ବୁଲେଇ ଦେବ ଗୋଟେ ଗ୍ରାଫ ପେପରରେ। ତାପରେ 8:15, 8:15ରେ କାରଟିର ପରିବେଗ କେତେ ଥିଲା ନା 70, ତ 70 କିଲୋମିଟର ପାର ଆୱାର କରିଦେବ। ସେମିତି 8:30ରେ କାରଟିର ପରିବେଗ କେତେ ଥିଲା ନା ଦେଖ 30, ତ 30ରେ ଏମିତି ଗୋଲ ବୁଲେଇ ଦେବ 30, ହେଲା କି? ସେମିତି 8:45, 8:45ରେ କାରଟିର ପରିବେଗ କେତେ ଥିଲା ନା 45, ତ ସିଧା ନେଇଯିବ 45। 9, 9ଟା ବେଳେ ହେଲା, 9 ମାନେ 9ଟା ସମୟରେ କେତେ ଥିଲା ନା କାରଟିର ପରିବେଗ ନା ଆମର 40, 60 ହେଲା। କେତେ ଥିଲା ଦେଖ ଆମର କେତେ ଥିଲା? 60 ଥିଲା, ହେଲା କି ନାହିଁ? ହେଉଛି 60, 9ଟା ବେଳେ ଆମର 60 ଥିଲା କାରଟିର ପରିବେଗ। ତ ଦେଖ ଏଟାକୁ ଆମେ କରିଦେବା, ଇଏ ଆସିଗଲା କି ନା? ଏମିତି ଟାଣିଦେବ। ଇଏ ହେଲା ଆମର କ'ଣ ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ସ୍କେଲଟା ଲେଖିଦେବ, ହେଲା? ଗ୍ରାଫ ପେପର ଠିକ ଡାହାଣ ସାଇଡରେ ଆମେ ସ୍କେଲଟା ଲେଖିଦେବା। ସ୍କେଲରେ କ'ଣ ଲେଖିବ ନା ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ ଆମେ କେତେ କରିନେଇଛେ ଦେଖ, 7, 7:15, 7:30। ଦେଖ 15 ମିନିଟ୍ 15 ମିନିଟ୍ ବଢ଼ିକି ଯାଉଛି କି ନାହିଁ? ତ ନେଇଛେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର, ଆମର ଗୋଟେ ଗୋଟେ ସେଣ୍ଟିମିଟର କି ନାହିଁ? ତେଣୁ ଇଏ ହେଉଛି ଗୋଟେ ସେଣ୍ଟିମିଟର, ଗୋଟେ ଏକକ। 1 ସେଣ୍ଟିମିଟରକୁ ଆମେ ନେଲେ 15 ମିନିଟ୍ କରିନେଇଛେ ଡିଫାରେନ୍ସ। ୱାଇ ଅକ୍ଷରେ ଦେଖ ଆମେ ନେଇଛେ 30, 40 ହେଉଛି କେତେ ନା 10 ଯାଉଛି କି ନାହିଁ? ତାମାନେ 1 ସେଣ୍ଟିମିଟରଟା କେତେ ନା 10 kilometre. 30, 40, 50 kilometre କି ନାହିଁ? କିଲୋମିଟର ପାର ଆୱାର। ତେଣୁ ୱାଇ ଅକ୍ଷରେ 1 ସେଣ୍ଟିମିଟର ହେଉଛି 10 କିଲୋମିଟର, ହେଲା କି? ତ ଏଇ ଥିଲା ତୁମର କ'ଣ ନା ବାରମ୍ବାର ନିର୍ଦ୍ଦେଶକ ରେଖାଚିତ୍ର। ଯଦି ଆମେ ପରିପ୍ରକାଶ କରିବା ଏମିତି ଆସିଯିବ। ବୁଝିହେଲା କି? ଗ୍ରାଫ ପେପରରେ କରିବ। ଏକ ଉଦାହରଣ 3 ଅଛି କ'ଣ ନା ଭାଗ ବିଭକ୍ତ ବାରମ୍ବାରତା ସାରଣୀର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ତ ଦେଖ ଯୋଉ କ୍ଷେତ୍ରରେ କ'ଣ ସମ୍ଭାଗ ଥିବ ଆଉ ବାରମ୍ବାର ଥିବ, କିଭଳିଆ ଭାବରେ ତୁମେ ସେଟାକୁ ଆମେ ନିର୍ଦ୍ଦେଶକ ଲେଖାଚିତ୍ର ଦର୍ଶେଇବ, ବାରମ୍ବାର ନିର୍ଦ୍ଦେଶକ ଲେଖାଚିତ୍ର। ସମ୍ଭାଗ ମନେ କରୁଛି 0ରୁ 5 ସମ୍ଭାଗ କି ନାହିଁ? 0 ଟୁ 5। ତ ଇଏ ହେଉଛି କ'ଣ? ଇଏ ହେଉଛି ନିମ୍ନ ସୀମା, ଇଏ ହେଉଛି ଉଚ୍ଚ ସୀମା। ତ 0ରୁ 5 ଭିତରେ ବାରମ୍ବାରତା ହେଉଛି 3। 5ରୁ 10ର ବାରମ୍ବାରତା କେତେ ନା 8। 10ରୁ 15ର ବାରମ୍ବାରତା କେତେ ନା 12। 15ରୁ 20ର ବାରମ୍ବାରତା ହେଉଛି 17। 20ରୁ 25ର ବାରମ୍ବାରତା ହେଉଛି 11। 25ରୁ 30ର ବାରମ୍ବାରତା କେତେ ନା 6 କି ନାହିଁ? ତ ଦେଖ ଏଇଭଳି କ୍ଷେତ୍ରରେ, ମାନେ ଏଇଭଳି ଭାଗ ବିଭକ୍ତ ବାରମ୍ବାରତା ସାରଣୀ କ୍ଷେତ୍ରରେ ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ବୁଝିହେଉଛି କି ନାହିଁ? ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା, ତେବେ ଯାଇ ଏଟାକୁ ଆମେ ଗ୍ରାଫ ପେପରରେ ଅଙ୍କନ କରିପାରିବା। ତ ଦେଖ ସମ୍ଭାଗର ମଧ୍ୟବିନ୍ଦୁ କେମିତି ନିର୍ଣ୍ଣୟ କରିବ ନା ଦେଖ କୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମା, ଏଟାକୁ ଆମେ କହୁଛେ ଆପାର ଲିମିଟ। ଉର୍ଦ୍ଧ୍ୱ ସୀମା କହିଲେ କି ଏଇ ଉର୍ଦ୍ଧ୍ୱ ସୀମା କି ନାହିଁ? ଦେଖ ଉର୍ଦ୍ଧ୍ୱ ସୀମା କି ଏଇ ଉର୍ଦ୍ଧ୍ୱ ସୀମା, ଇଏ ହେଉଛି କ'ଣ ନା ନିମ୍ନ ସୀମା, ଇଏ ଉର୍ଦ୍ଧ୍ୱ ସୀମା, ଇଏ ନିମ୍ନ ସୀମା, ଇଏ ଉର୍ଦ୍ଧ୍ୱ ସୀମା, ଇଏ ନିମ୍ନ ସୀମା। ତ ସମ୍ଭାଗର ମଧ୍ୟବିନ୍ଦୁ କେମିତି? କୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମା ଯୋଉଟାକୁ ଆମେ କହୁଛେ ଆପାର ଲିମିଟ ହେଲା L1 ଯୋଉଟା ହେଲା, ଓ ନିମ୍ନ ସୀମା ଲୋୟାର ଲିମିଟ ହେଲା କି ନାହିଁ L2, ଦ୍ୱୟର ହାରାହାରିକୁ ଉକ୍ତ ସମ୍ଭାଗର ମଧ୍ୟବିନ୍ଦୁ କୁହାଯାଏ, ସେଟାକୁ ଆମେ କ'ଣ ମିଡ ପଏଣ୍ଟ ବା ମିଡ ଭ୍ୟାଲୁ କୁହାଯାଏ। ତ ସମ୍ଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଦେଖ ଆମର ଉଚ୍ଚ ସୀମା ହେଲା, ଉଚ୍ଚ ସୀମା ଯୁକ୍ତ ନିମ୍ନ ସୀମା ବାଇ 2 କରିଦେବା। ତ ସମ୍ଭାଗର ମଧ୍ୟବିନ୍ଦୁ ସମାନ L1 plus L2 by 2 ହେଲେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ପାଇଯିବା କି ନାହିଁ? ତା ମାନେ ଦେଖ ଏଠି ସମ୍ଭାଗର ମଧ୍ୟବିନ୍ଦୁ କେମିତି ଦେବା ନା L1, L1ଟା କ'ଣ ନା ଆପାର ଲିମିଟ ମାନେ, ଆଉ 0ଟା କ'ଣ ହେଉଛି ଲୋୟାର ଲିମିଟ। ତାମାନେ L1 plus L2 by 2 ମାନେ 5 ପ୍ଲସ୍ 0 ବାଇ 2 କେତେ ହେଉଛି? 5, 5 ବାଇ 2 କେତେ? 2.5। 5 ଏଇଟା କେତେ ହେଉଛି? 5 ଆଉ 10, ତ ମାନେ 10ଟା ହେଉଛି ଆପାର ଲିମିଟ L1, ଏଟା ହେଉଛି ଲୋୟାର ଲିମିଟ L2। ତାମାନେ L1 plus L2 by 2 ମାନେ 10 plus 5 by 2, 15 by 2 ମାନେ କେତେ? 7.5। ବୁଝି ହେଉଛି କି ନାହିଁ? ତ ଏଇଭଳିଆ ଭାବରେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାରିବ। ତ ସମ୍ଭାଗର ମଧ୍ୟବିନ୍ଦୁର ଫର୍ମୁଲା ମନେ ରଖିଥିବ L1 plus L2 by 2। L1 ହେଉଛି ଉର୍ଦ୍ଧ୍ୱ ସୀମା ବା ସେଟାକୁ ଆମେ ଆପାର ଲିମିଟ କହୁଛେ, L2ଟା ହେଉଛି ଲୋୟାର ଲିମିଟ ହେଲା, ବା ଆମର ସେଟାକୁ ଓଡ଼ିଆରେ କ'ଣ କହୁଛେ? ନିମ୍ନ ସୀମା। ଉର୍ଦ୍ଧ୍ୱ ସୀମା ପ୍ଲସ୍ ନିମ୍ନ ସୀମା ବିଭକ୍ତ 2।
ବୁଝିଗଲା? ତ ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର ଅଙ୍କନ ଲାଗି ପ୍ରସ୍ତୁତ ପ୍ରଣାଳୀ। ଦେଖ, ଆମେ ଏଇଟାକୁ ଆମେ କ'ଣ କରିବା? ଏଇ ଯେ ସଂଭାଗ ବାରମ୍ବାରତା ଅଛି, ହେଲା, 0ରୁ 5 3 ଅଛି, 5ରୁ 10 8 ଅଛି, 10ରୁ 15 ଅଛି 12 ଅଛି, 15ରୁ 20 ଅଛି 17 ଅଛି, 20ରୁ 25 11 ଅଛି, 20ରୁ 25 30 ଅଛି କେତେ? 6 ଅଛି। ଏଇଟାକୁ ଆମେ ବାରମ୍ବାରତା ନିର୍ଦ୍ଦେଶକ ଲେଖାଚିତ୍ର କରି ଆମେ ସାରଣୀଟା ପ୍ରଥମ ପ୍ରସ୍ତୁତ କରିବା। ତ ଦେଖ, ସଂଭାଗ ଲେଖିଦେବ 0ରୁ 5 ହେଲା, ତ ବାରମ୍ବାରତା କେତେ ଥିଲା? 3 ଥିଲା। ତ ତାର କେମିତି ସଂଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ? ମଧ୍ୟବିନ୍ଦୁ ମାନେ କ'ଣ? ସଂଭାଗର ମଧ୍ୟବିନ୍ଦୁ ତାମାନେ 5 ପ୍ଲସ୍ 0 ବାଇ 2 ମାନେ କେତେ? 5, 5 ବାଇ 2 2.5। ଦେଖ, 5ରୁ 10 କେତେ ଥିଲା? ତ ବାରମ୍ବାରତା 8 ଥିଲା। ତ ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଆମର L1 plus L2 by 2 ମାନେ 10 plus 5 15, 15 by 2 କେତେ ହେଉଛି? 7.5। ସେମିତି ଦେଖ, 10ରୁ 15 ବାରମ୍ବାରତା କେତେ ଥିଲା? 12 ଥିଲା କି ନାହିଁ? ତ ତାର ଆମର ସଂଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଆମର L1 plus L2 by 2 ମାନେ 15 ପ୍ଲସ୍ 10 କେତେ? 25 ବାଇ 2 କେତେ ନା 12.5 ହେଲା କି ନାହିଁ? ତ 15ରୁ 20, ତ ଏଇ ସଂଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ ନା ଆମର L1 plus L2 by 2 ମାନେ 20 ପ୍ଲସ୍ 15 35, 35 ବାଇ 2 କେତେ ନା 17.5। 20ରୁ 25ର ତ ବାରମ୍ବାରତା କେତେ ଥିଲା ନା 11। ତ ତାର ମଧ୍ୟବିନ୍ଦୁଟା କେମିତି ବାହାରିବ? 25 ପ୍ଲସ୍ 20 ବାଇ 2 ମାନେ 45 ବାଇ 2 କେତେ ନା 22.5। ଦେଖ, 25 30, ତାମାନେ ଦେଖ, ଏଇ ସଂଭାଗର ମଧ୍ୟବିନ୍ଦୁଟା କେମିତି ବାହାରିବ ନା 30 ପ୍ଲସ୍ 25 କେତେ? 55, 55 ବାଇ 2 କେତେ ନା 27.5। ତାର ବାରମ୍ବାରତା କେତେ ନା 6। ତ ଦେଖ, ଆମର ଆସିଗଲା କି ନାହିଁ? ଏଇଟାକୁ ଆମେ କ'ଣ କହିବା ନା ବାରମ୍ବାରତା ଲେଖା ନିର୍ଦ୍ଦେଶକ ଲେଖାଚିତ୍ର, ମାନେ ଗ୍ରାଫ ପେପର ଏଟାକୁ ଏମିତି ଅଙ୍କନ କରିବ। ବୁଝିବ? ଦେଖ, ଗ୍ରାଫ ପେପର ଆମେ ଏକ୍ସ ଡେସ୍ ଓ ଏକ୍ସ କରିବା, ତାପରେ ୱାଇ ଆଉ ୱାଇ ଓ ୱାଇ ଡେସ୍ ଏମିତି ଅଙ୍କନ କରିଦେବ। ଏଟା ହେଉଛି ଆମର ୱାଇ ଅକ୍ଷ, ଇଏ ହେଉଛି ଆମର ଏକ୍ସ ଅକ୍ଷ। ତ କ'ଣ ଦେଇଛି ଦେଖ, ସଂଭାଗ ଆମର ଏଟା ମଧ୍ୟବିନ୍ଦୁଟାକୁ ନେଇକି ଆମର କ'ଣ 0 ଦିଆଯାଇଛି, 0, 5, 10, 15, 20, 25, 30, 35, 40 ଅଛି। ଇଏ ହେଉଛି କ'ଣ? ସଂଭାଗ ଆମେ ଲେଖିଦେବା, ହେଲା। ତ ଆମର ଆସିଲା କି ନା ଇଏ ଦେଖ, ଇଏ ହେଉଛି ଆମର ବାରମ୍ବାରତା। ବାରମ୍ବାରତା ଗୁଡ଼ାକୁ ନେବା କେତେ? ଆମେ ୱାଇ ଅକ୍ଷରେ ନେବା। ଦେଖ, ଆମେ 10 ଗୋଟେ ଗୋଟେ ସେଣ୍ଟିମିଟରକୁ 10 ଏକକ, 10, 20, 30, 40, 50। ତ ଦେଖ, ଆମର ଟୁ ମଧ୍ୟବିନ୍ଦୁ କେତେ? 2.5। ତାମାନେ ଇଏ ଆସିଗଲା କି ନାଇଁ 2.5? ବୁଝିହେଉଛି କି ନାଇଁ? ତାମାନେ ଇଏ ଆସିଲା କେତେ ନା 7.5। ତ ଇଏ କେତେ ଆସିଲା? ଇଏ ଆସିଲା 12.5। ଇଏ କେତେ ଆସିଲା? ଇଏ ହେଉଛି ଆମର 17.5। ଇଏ କେତେ ଆସିଲା ନା 22.5। ଇଏ କେତେ ଆସିଲା ନା 27.5 ହେଲା କି? ଇଏ ଆସିଯିବ ଆମର କେତେ ନା 32.5। ବୁଝି ହେଉଛି କି ନାହିଁ? ଇଏ ଆସିବ କେତେ ନା 37.5। ତ ଆମେ ନେଲେ କ'ଣ? ସଂଭାଗ ଗୁଡ଼ାକ ନେଇଗଲେ ଏକ୍ସ ଅକ୍ଷରେ, ଆଉ ବାରମ୍ବାରତା ଗୁଡ଼ାକ ନେଲେ ଆମେ ୱାଇ ଅକ୍ଷରେ। ତ ମଧ୍ୟବିନ୍ଦୁ, ଆମେ ମଧ୍ୟବିନ୍ଦୁ କାଟିଛେ କ'ଣ? 0ରୁ 5 ଏମିତି ଆମେ କରିପାରିବା ନାହିଁ, ତେଣୁ ଆମେ ମଧ୍ୟବିନ୍ଦୁ କାଟିଛେ। ତ ସଂଭାଗର ମଧ୍ୟବିନ୍ଦୁ କେମିତି ବାହାରିଲା ନା ତାର ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2 କରିଦେଲେ ମଧ୍ୟବିନ୍ଦୁ ପାଇଛେ। ତ ଦେଖ, 2.5ଟା, 0ରୁ 5 ତାର ମଧ୍ୟବିନ୍ଦୁ କେତେ? 2.5 କି ନାହିଁ? ଦେଖ, 0.5 0 5 ତାର ମଧ୍ୟବିନ୍ଦୁଟା କେତେ? 2.5। ତାହେଲେ 2.5ର ବାରମ୍ବାରତା କେତେ? 3 କି ନାହିଁ? ତ ଦେଖ, ଆମେ 2.5ର ବାରମ୍ବାରତା କେତେ ନେବା? 3। ତ ଗଣି ନେଇଯିବ, 3 ତିନିଟା ଗାର ନେଇଯିବ, ସେଠି ପକେଇଦେବ, ହେଲା, ଗୋଲ କରିଦେବ। ତାପରେ ଦେଖ, ଆମର 5 ଟୁ 10, 5 ରୁ 10 ଭିତରେ କେତେ ଅଛି ମଧ୍ୟବିନ୍ଦୁ? 7.5 ଅଛି କି ନାହିଁ? ତ 7.5 କେତେ ନା 7.5ଟା ହେଉଛି 8। ତ ଗଣି ନେଇଯିବ ଗାର ଗୁଡ଼ାକ 8ରେ, 8 ତଳକୁ ଗାର ନେଇଯିବ, ଗ୍ରାଫ ଉପରେ ଗଣି ନେଇଯିବ, 8 ପାଖରେ ଏମିତି ଗୋଲ ଦେଇଦେବ। ତାପରେ ଦେଖ, ଆମର 10 ଟୁ 15, 10 ଟୁ 15 ମଧ୍ୟବିନ୍ଦୁ କେତେ ନା 12.5। 12.5ର ଦେଖ ଆମର କେତେ ଅଛି ତ ବାରମ୍ବାରତା ବା 10 ରୁ 15 ର ବାରମ୍ବାରତା କେତେ? 12 ଅଛି। ତାମାନେ 12.5ର ବାରମ୍ବାରତା କେତେ? 12, 10, ଦୁଇଟା ସଂଖ୍ୟା ଉପରକୁ ଗାର ନେଇଯିବ, କେତେ ନା 12 ଆସିଯିବ, ହେଲା କି? ତାର 15 ଟୁ 20, 15 ରୁ, ସରି, 15 ରୁ 20 ଗଲା କେତେ ହେଲା? 10 ରୁ 15 ଗଲା କେତେ ନା 12 ହେଲା, 12.5 ମାନେ କେତେ ଆସିଲା ଆମର? 12 ଆସିଲା। ତ 15 ରୁ 20 କେତେ ଅଛି? 15 ରୁ 20ର ଆମର ସଂଭାଗର ବାରମ୍ବାରତା ଅଛି 17। ତାମାନେ ତ ମଧ୍ୟବିନ୍ଦୁ ଆମେ କେତେ କାଢିଛେ ନା 17.5। ତ 17.5ର କେତେ ନା 17। ତ ଏମିତି 15, ତାପରେ ଦୁଇଟା ସଂଖ୍ୟା ଉପରକୁ ନେଇଯିବ 17। ତାପରେ ଦେଖ, 20ରୁ 25, 20ରୁ 25 ଭିତରେ କେତେ ଅଛି? ସଂଭାଗର ବାରମ୍ବାରତା 11 ଅଛି। ତ 20ରୁ 25 ସଂଭାଗର ଆମର ମଧ୍ୟବିନ୍ଦୁ କେତେ ଥିଲା? ସଂଭାଗର ମଧ୍ୟବିନ୍ଦୁ ନା 22.5। ତ ଏଇ 22.5ର ବାରମ୍ବାରତା କେତେ ନା 11। 10 ଯିବ, ଗୋଟେ ସଂଖ୍ୟା ଉପରକୁ ଯିବ, ଇଏ ଆସିଯିବ 11। ବୁଝିଗଲା? ତୁମେ ଏଟା ଗ୍ରାଫ ପେପରରେ କରିବ, ହେଲା। ତାପରେ ଅଛି କେତେ ନା 25ରୁ 30। ତ 25ରୁ 30ର ମଧ୍ୟବିନ୍ଦୁ କେତେ ନା 27.5। ତାର ବାରମ୍ବାରତା କେତେ ଥିଲା? 6। ତ ଦେଖ, ଏ ମଝିଟା ହେଉଛି 5, ଗୋଟେ ଉପରକୁ ପଳେଇବ, 6 ଆସିଗଲା। ତାପରେ ତାକୁ ଜଏଣ୍ଟ କରିଦେବ, ହେଲା। ଇଏ ଆସିଗଲା ଆମର ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ବୁଝି ହେଉଛି କି ନାହିଁ? ଯୋଉଟା ଗ୍ରାଫ ପେପରରେ କରିବ। ଦେଖ, ସ୍କେଲ୍ସ, ଗ୍ରାଫ ପେପର କହିସାରିବ ତ ସ୍କେଲ ଡାହାଣ ସାଇଡ୍ ଠିକ ଉପରକୁ ଲେଖିଦେବ ସ୍କେଲଟା, ହେଲା। ଗ୍ରାଫ ପେପର ଡାହାଣ ସାଇଡ୍ ଠିକ ଉପରକୁ ଲେଖିବ କ'ଣ? ସ୍କେଲ। ଏକ୍ସ ଅକ୍ଷରେ ଆମେ କ'ଣ ନେଲେ? ଏକ୍ସ ଅକ୍ଷରେ ଆମେ ନେଇଛେ କ'ଣ?
1 ସେଣ୍ଟିମିଟରକୁ କେତେ ଏକକ? 5 ଏକକ ଭାବେ ନେଇଛି କି ନାହିଁ? ଦେଖ, 0, 5, 10, 15, 5 ଏକକ ନେଇଛେ। ତ ଲେଖିବ ଏକ୍ସ ଅକ୍ଷରେ ଆମେ 1 ସେଣ୍ଟିମିଟରକୁ 5 ଏକକ ନେଲେ। ଠିକ ସେହିପରି ୱାଇ ଅକ୍ଷରେ ଦେଖ, 10, 20, 30, 40, 50 ଅଛି। ତାମାନେ 1 ସେଣ୍ଟିମିଟର କି ନାହିଁ ଆଜ୍ଞା? 1 ସେଣ୍ଟିମିଟରକୁ ଆମେ କେତେ ନେଇଛେ ନା 10 ଏକକ ଭାବେ ନେଲେ। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ଅନୁଶୀଳନୀ 7Cର ବେସିକ କନସେପ୍ଟ ହେଲା, ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଅନୁଶୀଳନୀ 7Cଟା ପୁରା ଆଲୋଚନା କରିବା। ଆଶା କରୁଛି ପିଲାମାନେ ବି ଏଟାକୁ ଭଲସେ ବୁଝିପାରିଥିବ। ସେଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.